ଜୋତା କିଣିବାକୁ ପାଖରେ ନଥିଲା ଟଙ୍କା। ଦିନକୁ 10 ଘଣ୍ଟା ମଇଦାନରେ ବୁହାଉଥିଲେ ଝାଳ। ଆଇପିଏଲ୍ ଡେବ୍ୟୁରେ କମାଲ କଲେ। 8 ବଲ୍ରେ ନେଲେ 3 ଦମଦାର ୱିକେଟ୍। ଦଳ ହାରିଲା ସତ, କିନ୍ତୁ ଜିତିଗଲେ ହୃଦୟ। ଏଥର ଆଇପିଏଲ୍ ଟିକେ ହଟକେ। 2025ରେ ଚମକୁଛନ୍ତି ନୂଆ ନୂଆ ତାରକା। ଡେବ୍ୟୁ ମ୍ୟାଚ୍ରେ ଗର୍ଜୁଛି ବ୍ୟାଟ୍, କମାଲ କରୁଛନ୍ତି ବୋଲର। ମୁମ୍ବାଇର ଭିଗ୍ନେଶ ପୁଥୁରଙ୍କ ପରେ ଏବେ ଆଉ ଜଣେ ଡେବ୍ୟୁଟାଣ୍ଟ ଫାଷ୍ଟ ଚାନ୍ସରେ ଛିଡ଼ା କରିଛନ୍ତି ମାଇଲଷ୍ଟୋନ୍। 25 ବର୍ଷୀୟ ସେହି ଖେଳାଳିଙ୍କ ପାଇଁ ଗର୍ବିତ ଟିମ୍ ହାଇଦ୍ରାବାଦ। ସମସ୍ତେ ପାଟ୍ କମିନ୍ସଙ୍କ ପ୍ଲେଇଂ 11ର ନିଷ୍ପତ୍ତିକୁ ନେଇ କରୁଛନ୍ତି ପ୍ରଶଂସା। ଅଚିହ୍ନା ମୁହଁଙ୍କୁ ସୁଯୋଗ ଦେଇ ପାଇଛନ୍ତି ସଫଳତା। ଆଉ ଏହି ନ୍ୟୁ କମରଙ୍କ ଆଗରେ ଚାଲିପାରିନି ସିନିୟର ଖେଳାଳିଙ୍କ ବ୍ୟାଟ୍। 8ଟି ବଲ୍ରେ ଦିଲ୍ଲୀର 3 ୱିକେଟ୍ ରଚିଛନ୍ତି କୀର୍ତ୍ତିମାନ। 25 ବର୍ଷୀୟ ଜିଶାନ ଅନସାରୀ 40 ଲକ୍ଷ ଟଙ୍କାରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ। ବିଶାଖାପାଟଣାରେ ଦିଲ୍ଲୀ ବିପକ୍ଷରେ ଥିଲା ଆଇପିଏଲ୍ ଡେବ୍ୟୁ। ମ୍ୟାଚ୍ରେ ଜିଶାନଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଥିଲେ ସିନିୟର। 4 ଓଭରରେ 42 ରନ୍ ଦେଇ ହାତେଇଥିଲେ 3ଟି ୱିକେଟ୍। ମ୍ୟାଚ୍ର ପ୍ରଥମ ସଫଳତା ସନରାଇଜର୍ସ ହାଇଦ୍ରାବାଦକୁ ଡେଡିକେଟ୍ କରିଥିଲେ। ଜିଶାନଙ୍କ ପ୍ରଥମ ଶିକାର ଥିଲା ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଡୁ ପ୍ଲେସି। ପରବର୍ତ୍ତୀ ଟାର୍ଗେଟ୍ ଥିଲେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମ୍ୟାକଗର୍କ। ଆଉ ଶେଷ ଶିକାର ଥିଲେ ଭାରତର ଅଭିଜ୍ଞ ବ୍ୟାଟର କେ.ଏଲ୍. ରାହୁଲ। ଜିଶାନ ସିନା ସଫଳ ହେଲେ, କିନ୍ତୁ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରାତାରାତି ଷ୍ଟାର ପାଲଟିଥିବା ଜିଶାନଙ୍କ ଜନ୍ମ ଲକ୍ଷ୍ନୌରେ। ପୂର୍ବରୁ ଉତ୍ତରପ୍ରଦେଶ ଓ ଭାରତ ପାଇଁ ଖେଳିଛନ୍ତି ଅଣ୍ଡର 19 କ୍ରିକେଟ୍। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତଙ୍କ ସେ ବ୍ୟାଚମେଟ୍। ଦୁହେଁ 2018 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ର ଅଂଶ ଥିଲେ। ଜିଶାନ ବରିଷ୍ଠ ସ୍ତରରେ ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ଉତ୍ତରପ୍ରଦେଶ ପାଇଁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ସେ ଉତ୍ତରପ୍ରଦେଶ ପାଇଁ 5ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 17ଟି ୱିକେଟ୍ ନେଇଛନ୍ତି। ଏହାସହ ୟୁପି ଟି20 ଲିଗ୍ରେ ମିରଟ ମାଭେରିକ୍ସ ପକ୍ଷରୁ ଟୁର୍ଣ୍ଣାମେଣ୍ଟରେ ନେଇଥିଲେ ସର୍ବାଧିକ 24ଟି ୱିକେଟ୍। ଆହୁରି ବି ସେନ୍ ୱାର୍ନ, ଅନିଲ କୁମ୍ବଲେ ଓ ପୀୟୁଷ ଚାୱଲାଙ୍କ ଭଳି କିମ୍ବଦନ୍ତୀ ଲେଗ୍ ସ୍ପିନର ଜିଶାନ ଅନସାରୀଙ୍କ ପ୍ରେରଣାର ଉତ୍ସ। ଜିଶାନଙ୍କ କହିବା କଥା, ଏମାନଙ୍କ ବୋଲିଂ ଦେଖି ଖେଳକୁ କରିଥିଲେ କ୍ୟାରିୟର। ସାଧାରଣ ପରିବାରରୁ ଆସିଥିବା ଜିଶାନଙ୍କ ଯାତ୍ରା ଏତେ ସହଜ ନଥିଲା। ପିଲାଟି ଦିନ କଟିଥିଲା ଅଭାବ ଅନଟନରେ। ବାପା ପେଶାରେ ଜଣେ ଦର୍ଜି, ଲକ୍ଷ୍ନୌରେ କାମ କରନ୍ତି। ବାପାଙ୍କ ରୋଜଗାରରେ ପରିବାର ଚଳାଇବା ବହୁତ କଷ୍ଟକର। ଏମିତିକି ଜିଶାନ ଏକାଡେମୀର ଫିସ୍ 300 ଟଙ୍କା ଦେବାକୁ ବି ଅକ୍ଷମ ଥିଲେ। ଆହୁରି ବି ଶୁଣିଲେ ତାଜୁବ ହେବେ କି, ଖେଳିବା ପାଇଁ ଜୋତା କି କିଟ୍ କିଣିବା ପାଇଁ ବି ପାଖରେ ନଥିଲା ଅର୍ଥ। ହେଲେ କିନ୍ତୁ ଜିଶାନଙ୍କ ବାପାଙ୍କ ସାଙ୍ଗ ଓ କୋଚ୍ ପ୍ରତିଭାକୁ ଦେଇଥିଲେ ସମ୍ମାନ। ଏକାଡେମୀ ଯିବାବେଳେ ସମ୍ପର୍କୀୟମାନେ ପରିବାରର ସ୍ଥିତି ଦେଖି ତାଚ୍ଛଲ୍ୟ କରୁଥିଲେ, କିନ୍ତୁ ଜିଶାନଙ୍କ କଠିନ ପରିଶ୍ରମ ଆଗରେ ହାର ମାନିଥିଲା ସବୁକିଛି। ଦୈନିକ 10 ଘଣ୍ଟା ପରିଶ୍ରମ ସହ ଚଟାଣରେ ଶୋଉଥିଲେ ସେ। ବଡ଼ ମ୍ୟାଚ୍ ହେଲେ 40ରୁ 50 ଓଭରର ବୋଲିଂ ବି କରୁଥିଲେ। ଆଉ ଏତେ ସବୁ ପରିଶ୍ରମକୁ ମିଳିଛି ମୂଲ୍ୟ। ଆଜି ସେ ଆଇପିଏଲ୍ର ଉଦୀୟମାନ ତାରକା। ବ୍ୟୁରୋ ରିପୋର୍ଟ, ପ୍ରମର ନ୍ୟୁଜ୍ 7 ଡିଜିଟାଲ।